ରାଜ୍ୟ ସଂଗୀତରେ ବି ସାଙ୍ଘାତିକ ତ୍ରୁଟି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀକୁ ଭୁଲ ଭାଲ ଲେଖାଯାଇଛି ତୃତୀୟ ଶ୍ରେଣୀ ବହିରେ। କବିତାର ଚତୁର୍ଥ ପାରାରେ ପୂଣ୍ୟ ତୀର୍ଥଚୟ ପରିବର୍ତ୍ତେ ପୂଣ୍ୟ ତର୍ଥଚୟ ଲେଖାଯିବାକୁ ପ୍ରିଣ୍ଟିଂ ମିଷ୍ଟେକ୍ ନା ବେଖାତିରି କୁହାଯିବ? ତେବେ କାହିଁକି ଚଳିତ ବର୍ଷ ପ୍ରତିଟି ଶ୍ରେଣୀ ବହିରେ ଏତେ ଭୁଲ ରହିଲା? କିଏ ଏଥିପାଇଁ ଦାୟୀ? ଏନେଇ ଆମେ ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ। ତେବେ ଏଠାରେ କର୍ମଚାରୀ କହିଛନ୍ତି, ଆମର କିଛି ଭୁଲ ନାହିଁ, ଆମକୁ ଯାହା ଦିଆଗଲା ତାକୁ ଖାଲି ଆମେ ପ୍ରିଣ୍ଟ ବାହାର କରି ବହି ବାଇଣ୍ଡିଂ କଲୁ, ଆଉ ଯାହା ଆଖିକୁ ଭୁଲ ଦେଖାଗଲା ଆମ ଅଧିକାରୀଙ୍କୁ ଜଣାଇଲୁ, ହେଲେ ତାକୁ ସଂଶୋଧନ କରିବାର କ୍ଷମତା ଆମର ନାହିଁ। ଛପା ହେବା ପରେ ଏଠାରେ ପୂର୍ବରୁ ପ୍ରୁଫ ରିଡିଂ ପାଇଁ କର୍ମଚାରୀ ଥିଲେ, ହେଲେ ସେମାନଙ୍କୁ ଆଉ ଏଠାରେ ନିଯୁକ୍ତି ଦିଆଯାଉନାହିଁ।
ଡିପାର୍ଟମେଣ୍ଟ ଦେବ ତାର ଇଏ କରିକି। ରିଡ଼ିଂ ସେକ୍ସନ୍ ଆମର ଏଠି ଟୋଟାଲ୍ ନାହିଁ। ଟୋଟାଲ୍ ରିଡ଼ିଂ ଯଦି ହେଉଥିଲା, ଆଗରୁ ହେଉଥିଲା, ସେ ଠିକ୍ ଚାଲିଥିଲା। ସ୍ୱତନ୍ତ୍ର ବହି ପ୍ଲେଟ୍ ଆସିଲା ପୂର୍ବରୁ, ବହି ସ୍ୱତନ୍ତ୍ର ପାଣ୍ଡୁଲି ଆସିଲା ପରେ ଆମର ସ୍ୱତନ୍ତ୍ର ଚେକ୍ ହେବ, କେଉଁଠି ହର୍ଷଇକାର ଦୀର୍ଘଇକାର ଇଏ ହେଉଥିଲା। ନାଇଁ, ଏଇଟା ବହୁତ ବର୍ଷ ହେଲାଣି ବନ୍ଦ କରିଦିଆଗଲାଣି। ତେଣୁ SRT ଦେଉଛି ଯେହେତୁ ସେ ଅନ୍ୟ ଇଏ ଦେଲା, ସେଇ ଅନୁସାରେ ବହି ତିଆରି ହେଲା। ଭୁଲ କଲେ ଆମର ହାତରେ କିଛି ନାହିଁ ପରା। ଆମେ ଚାହିଁଲେ ସେ ପ୍ଲେଟ୍ରେ ଗୋଟେ ଆଲପିନରେ ବି ହର୍ଷଇକାର ଦେଇପାରିବୁ, କିନ୍ତୁ ବିନା ପରମିସନ୍ ଆମେ ଦେଇପାରିବୁନି। ଆମର କ'ଣ ଏଠି ସମ୍ପୂର୍ଣ୍ଣ ତିଆରି ହେଉଛି ଆମେ ଜାଣିବୁ? ଏଠୁ ତ 75 ଭାଗ ବାହାର ତିଆରି ହେଇଯାଉଛି, ପ୍ରାଇଭେଟ୍ ପ୍ରେସ୍ରେ ଦିଆଯାଉଛି, ଷ୍ଟାଫ୍ ନାହାନ୍ତି ଏଠି।
ଭୁଲଟିକୁ ମାର୍ଜିତ କରିବା ଲାଗି କେହି ବି ନାହାନ୍ତି। କର୍ମଚାରୀମାନେ ଯଦି ବି ଜଣାଉଛନ୍ତି ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ, କିନ୍ତୁ ସେ କଥା ସରକାରୀ ସ୍ତରରେ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଆଉ ଯେଉଁଥିପାଇଁ କି ଏତେ ବଡ଼ ତ୍ରୁଟି ହେଲା। ଏ ତ୍ରୁଟି ନୁହେଁ ଯେ ସରକାର ଦେଖିଛନ୍ତି, ଏ ତ୍ରୁଟି ବାସ୍ତବିକ ଯେଉଁମାନେ ଛପେଇଛନ୍ତି ବହି ସେମାନେ ଦେଖିଛନ୍ତି, ସେମାନେ ଦେଖିକି ଦେଇଛନ୍ତି। ତାପରେ ସରକାରୀ ସ୍ତରରୁ ଗୋଟେ ତଥ୍ୟ ଆସିଲା କି ଆମର 1600ରୁ ଅଧିକ ତ୍ରୁଟି ରହିଛି। କିନ୍ତୁ ତ୍ରୁଟି ରହିଲା ପରେ ବି ତାକୁ ଆଉ ସଜାଡ଼ିବାର ଆଉ ବ୍ୟବସ୍ଥା ନାହିଁ, କାରଣ 90% ବହି ଅଲରେଡ଼ି ପିଲାଙ୍କ ପାଖରେ ପହଞ୍ଚି ସାରିଲାଣି, ସିଏ ପୁଣି ଭୁଲ ବହି।
ପ୍ରଥମରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଟି ବହିରେ ବଡ଼ ବଡ଼ ତ୍ରୁଟି, ଯେମିତିକି ନ୍ୟୁଟନ ଜଣେ ପାଇଲଟ, ନିୟମଗିରି ଝାଡ଼ଖଣ୍ଡରେ, ବ୍ରହ୍ମପୁର ଗୋଟେ ଜିଲ୍ଲା ଆଦି। ବନାନ ଭୁଲ, ଗ୍ରାମାର ଭୁଲ, ଅର୍ଥ ଭୁଲ, ଛବି ବି ଭୁଲ। ଏମିତି ଭୁଲ ଭୁଲକୁ ମିଶାଇ ମୋଟ 1678ଟି ଭୁଲ ପରେ ବି ଉତ୍ତରଦାୟିତ୍ୱ କାହାର ନାହିଁ। ସପ୍ତମ ଶ୍ରେଣୀର ବିଜ୍ଞାନ ବହି ଲେଖିଥିବା ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗଙ୍ଗାଧର ଷଡ଼ଙ୍ଗୀ କହିଛନ୍ତି, ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ବହି ଲେଖା ହୋଇଛି, କିନ୍ତୁ ପ୍ରିଣ୍ଟ ପୂର୍ବରୁ କି ଫାଇନାଲ ପ୍ରିଣ୍ଟ ପରେ ପ୍ରୁଫ ରିଡିଂ ହେବା ନିହାତି ଆବଶ୍ୟକ ଥିଲା। ପ୍ରୁଫ ରିଡିଂ ହୋଇଥିଲେ ଏତେଟା ତ୍ରୁଟି ହୋଇନଥାନ୍ତା। ଏହା ସହ ବିଭିନ୍ନ ଆପ୍ ଦ୍ୱାରା ମଧ୍ୟ ତ୍ରୁଟି ସଜଡ଼ା ଯାଇଛି, ହେଲେ ତାହା ଭୁଲ ଧରିବା ପରିବର୍ତ୍ତେ ଅଧିକ ଭୁଲ କରିଥାଇପାରେ।
ମୁଁ ଯାହା ଜାଣିଛି, ମୋ ପିରିୟଡ଼ରେ ଯେତେବେଳେ ଯେଉଁ ସମୟରେ ଆମେ ବସେଇ ଇଏ କରୁଥିଲୁ, ସେଇ ସମୟରେ ସେମିତି କିଛି ତ୍ରୁଟି ହେଇନି। 100% ଯେ ଏରର ଫ୍ରି ହେଇଥିବ ମୁଁ ସେ କଥା ବି କହୁନି, କାହିଁକି ନା ତାର ଗୋଟେ ସେକେଣ୍ଡ ଷ୍ଟେଜ୍ ଥିଲା। ସେକେଣ୍ଡ ଷ୍ଟେଜ୍ ଥିଲା କ'ଣ, ଲେଖି ସାରିଲା ପରେ ତାକୁ ରିଭ୍ୟୁ କରାହେଉଥିଲା। ତାପରେ ରହିଲା ଥାର୍ଡ଼ କଥାଟା ହେଉଛି, ଯେତେବେଳେ ପ୍ରିଣ୍ଟ ହେବାକୁ ଗଲା, ପ୍ରିଣ୍ଟ ହେଲା ପରେ ସେଇ ଯେଉଁ ପ୍ରିଣ୍ଟ ହେଲା ପରେ ଯେଉଁ ପ୍ରୁଫ୍ଟା ଦେଖିବା କଥା, ଆକ୍ଚୁଆଲି ସେଇ ପ୍ରୁଫ୍ଟାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ଅଛି। ତାପରେ ଆମେ ବି ମାନେ ଆଶଙ୍କା କରୁଛୁ ଯେ ଆମର ଯେଉଁ ବିଭିନ୍ନ ଆପ୍ ସବୁ ୟୁଜ୍ ହେଉଛି, ଚାଟ୍ GPT ହେଲା, ଜେମିନି ହେଲା କି ଯାହା ହେଲା, ସେସବୁ ସ୍କାନ୍ କରିକିରି ସେମାନଙ୍କର ତାଙ୍କର ଗୋଟେ ରିଡ଼୍ କରିବାର ତରିକା, ଡିଜିଟାଲ ତରିକାଟା ଅଲଗା। ସେଇ ଲେଖା ଗୁଡ଼ାକ ସେମାନେ ଯେମିତି ରିଡ଼୍ କରନ୍ତି ସେମିତି ଭାବରେ ଲେଖିଦିଅନ୍ତି। ଯଦି ଆମେ ତାକୁ ନଜରଅନ୍ଦାଜ କରିଦେଇଥିବା ସେଇ ସମୟରେ, ତାହେଲେ ଏମିତି ଭୁଲ ଭାଲ ଲେଖା ବାହାରିବ।
ସେପଟେ ଏସବୁର ମୁଖ୍ୟ କାର୍ପଟଦାର State Council of Educational Research and Training ବା SCERT ନିର୍ଦ୍ଦେଶିକା ଅତି ସରଳ ଭାଷାରେ ବୁଝାଇ ଦେଇଛନ୍ତି, ଚଳିତ ବର୍ଷ ସେହି ଭୁଲ ବହିରେ ହିଁ ପିଲା ପାଠ ପଢ଼ିବେ, କାରଣ 90% ଭୁଲ ବହି ବଣ୍ଟା ସରିଛି। ତେଣୁ ଏକ ସଂଶୋଧିତ ପୁସ୍ତିକା ସ୍କୁଲମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାକୁ ଦେଖି ଶିକ୍ଷକମାନେ ତ୍ରୁଟି ସଜାଡ଼ି ପାଠ ପଢ଼ାଇବେ। ଯାହା ଏହି ବର୍ଷ ଭୁଲ ହୋଇଗଲା, କିନ୍ତୁ ଆଗାମୀ ବର୍ଷରୁ ଆଉ ଭୁଲ ହେବ ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶିକା। ହେଲେ କାହିଁକି ଭୁଲ ହେଲା ସେ ଉତ୍ତର ମ୍ୟାଡ଼ମଙ୍କ ପାଖରେ ବି ନାହିଁ।
ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି।
SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ କି ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ସ୍କୁଲ ଖୋଲିବା ପରେ ବି 100% ବହି ବଣ୍ଟା ସରିନାହିଁ। ଏକ ତ ବହୁ ବିଳମ୍ବରେ ବହି ଯୋଗାଇ ଦେଲେ ସରକାର, ଅତି ଭଲ ପାଠ ପଢ଼ାଇବାକୁ ଯାଇ ଭୁଲ ଭାଲ ଲେଖା ବହିକୁ ଛାତ୍ରଛାତ୍ରୀଙ୍କୁ ଧରାଇ ଦେଲେ। ଆଉ ଏବେ ଭୁଲ କେଉଁଠି ରହିଲା, କାହିଁକି ହେଲା, କିଏ ଦାୟୀ, ସେ ନେଇ ସମସ୍ତେ ଚୁପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।